ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ଅସହ୍ୟ ତାତି, ଅସ୍ତବ୍ୟସ୍ତ ଜନଜୀବନ। ଆହୁରି 2 ଦିନ ତାତିରୁ ମିଳିବନି ନିସ୍ତାର। ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବାହିତ ଶୁଷ୍କ ବାୟୁ ଓ ସୂର୍ଯ୍ୟଙ୍କ ପ୍ରଖର ତେଜ ପାଇଁ ତାପମାତ୍ରା ବୃଦ୍ଧି ଘଟିଛି। ଗ୍ରୀଷ୍ମ ପ୍ରବାହ ନେଇ ଆସନ୍ତାକାଲି 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଉଷ୍ମ ଓ ଆର୍ଦ୍ର ପାଣିପାଗ ନେଇ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 24 ତାରିଖ ଯାଏଁ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହାପରେ ତାପମାତ୍ରା ଧୀରେ ଧୀରେ 2ରୁ 3 ଡିଗ୍ରୀ ହ୍ରାସ ପାଇବ। ଆଗାମୀ 3-4 ଦିନ ମଧ୍ୟରେ ରାଜ୍ୟରେ କାଳବୈଶାଖୀର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲକା ବର୍ଷା ସମ୍ଭାବନା ରହିଛି।
ପରଦିନ ଠାରୁ ମାନେ 23 ତାରିଖ, 24 ତାରିଖରେ ହିଟ୍ ୱେଭ୍ କଣ୍ଡିସନ୍ ନ ରହିଲେ ବି ହିଟିଂ ରହିବ, ତା ଗରମ ରହିବ। ଆଉ ଆମେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ଦେଇଛୁ। ମୋଷ୍ଟଲି ସାରେ ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଓଡ଼ିଶାର, north coastal district, south coastal district ଆଉ ତାର ଆଖପାଖ ଡିଷ୍ଟ୍ରିକ୍ଟ ଗୁଡ଼ିକ ମଧ୍ୟରେ ବି ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବ। କିନ୍ତୁ ଟେମ୍ପରେଚର ଯେମିତି ଆମର 43, 44, 45 degree ଯାଉଛି, ଏବେ ବି କିଛି କିଛି ଜାଗାରେ 41, 42 degree continue ରହିବାର ସମ୍ଭାବନା ରହିଛି।
ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ, ସବୁଠି କଲବଲ କରୁଛି ତାତି। ଦିନ ବଢ଼ିବା ସହ ବଢ଼ୁଛି ତାପମାତ୍ରା। ପ୍ରବଳ ଖରାରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଦିନରେ ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ପ୍ରଚଣ୍ଡ ରୌଦ୍ରତାପରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଗରମ ସାଙ୍ଗକୁ କେତେକ ସ୍ଥାନରେ ବିଜୁଳି କାଟ ଆହୁରି କଲବଲ କରୁଛି। ଥଣ୍ଡା ପାନୀୟ ଦୋକାନ, ଆଖୁରସ, ଲସି, ତରଭୁଜ ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ଖରାକୁ ଦୃଷ୍ଟିରେ ରଖି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ପ୍ରଶାସନ ନିବେଦନ କରିଛି।
ଗରମ ତ ବହୁତ ଆଗାମୀ ଦିନରେ ବି ହେବ, ଯାହା ଜଣା ପଡ଼ିଲାଣି ଏବେଠାରୁ। ନିଜକୁ ସତର୍କ ରହିକି ଚଳିବା କଥା। ଆଉ ଏଇ ଯୋଉ ଖରା, ଯେତିକି ଖରା ବଢୁଛି, ସତର୍କତା ଅବଲମ୍ବନ କରିବା କଥା ବୋଲି ମୋର ଅନୁମାନ।
ଏମିତି ଯଦି ତ ଖରା ହୁଏ, ଡେଫିନେଟଲି ଲୋକ ଆସିବେ। କିନ୍ତୁ ଆମେ ରଖିଛୁ ଆମ ସନଷ୍ଟ୍ରୋକ୍ ରୁମ୍ରେ ଏସି 2ଟା ରୁମ୍ ଆମେ ରଖିଛୁ, 4ଟା ବେଡ଼୍ ଏବେ ଇମର୍ଜେନ୍ସି ପାଇଁ ରଖାହେଇଛି। ଆଉ ସମସ୍ତଙ୍କୁ ORS ଦିଆହେଉଛି, ସବୁ ଲୋକଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଉଛି, ସମସ୍ତେ ପ୍ରଚୁର ପାଣି ପିଇବେ ଆଉ ଖରାକୁ ଯିବେନି, ଆଉ ମର୍ଣ୍ଣିଂରେ ଯାହା କାମ କରିବା କଥା କାମ ସାରିକି ଯିବେ।
ଏପ୍ରିଲ 25ରୁ ଖରା ଛୁଟି। ଚଳିତ ବର୍ଷର ଖରା ଛୁଟି ଘୋଷଣା କଲେ ରାଜ୍ୟ ସରକାର। ତେବେ 22ରୁ 24 ତାରିଖ ଯାଏଁ ସକାଳ 6ଟା 30ରୁ 10ଟା 30 ଯାଏଁ ପାଠପଢ଼ା ହେବ। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। Bureau report, Kalinga TV.